ଡାଇବେଟିସ୍ ଏମିତିକା ଗୋଟେ କଣ୍ଡିସନ ଯାହାକି ଆମର ଇଣ୍ଡିଆ ବୋଲି ନୁହେଁ, ଇଣ୍ଡିଆର ବାହାରେ ମଧ୍ୟ ଆଡଲ୍ଟ ମାନେ ବହୁତ ରେପିଡଲି ସଫର କରିବାରେ ଲାଗିଛନ୍ତି। ଏହା ଯେକୌଣସି ଏଜ୍ରେ ହେଇଥାଏ, କେବଳ ଓଲ୍ଡ ଏଜ୍ ହେଲେ ସେମିତି ନୁହେଁ। ବର୍ତ୍ତମାନ ଆଡଲ୍ଟ ମାନଙ୍କୁ ମଧ୍ୟ ଏହା ରେପିଡଲି ବ୍ୟାପିବାରେ ଲାଗିଛି। ଯଦି ଆମେ କାଉଣ୍ଟ କରିବା, ତାହେଲେ 10 ଜଣ ୟଙ୍ଗ ଆଡଲ୍ଟ ମାନଙ୍କ ଭିତରୁ ପ୍ରାୟ 6 ଜଣ କି 7 ଜଣ ଏଇ ଡାଇବେଟିସ୍ ବା ପ୍ରି ଡାଇବେଟିକ୍ ହୋଇ ସଫର କରିଥାନ୍ତି। ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଡାଇବେଟିସ୍ ବିଷୟରେ ଇନ୍ ଡିଟେଲ୍ ଜାଣିବା। ଏହା ଡାଇବେଟିସ୍ ଆପଣ କିଭଳି ଭାବେ ଜାଣିବେ ଆପଣ ପ୍ରି ଡାଇବେଟିକ୍ ଅଛନ୍ତି କିମ୍ବା ଡାଇବେଟିକ୍ ଅଛନ୍ତି, ଆଉ ଡାଇବେଟିକ୍ ହେଲେ କ'ଣ କ'ଣ ତାର ଲକ୍ଷଣ ରହିଛି, ପ୍ରି ଡାଇବେଟିକ୍ ଥିଲେ ତାର କ'ଣ କ'ଣ ଲକ୍ଷଣ ରହିଛି, ଏଇ ଡାଇବେଟିସ୍ ଥିବାକୁ ଆପଣ କିଭଳି ଭାବେ ଡାଇଗ୍ନୋସ୍ କରିବେ ଏବଂ ଏହାକୁ କିଭଳି ଭାବେ ହୋମିଓପାଥିକ ମେଡିସିନ ଦ୍ୱାରା କମ୍ପ୍ଲିଟଲି କଣ୍ଟ୍ରୋଲ କରିପାରିବେ, ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଡାଇବେଟିସ୍ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯେତେବେଳେ ଆମର ବଡ଼ିରେ ବ୍ଲଡ ଷ୍ଟ୍ରିମ୍ରେ ଗ୍ଲୁକୋଜର ଲେଭେଲ ବହୁତ ହାଇ ହୁଏ, ସେଇମିତିକା କଣ୍ଡିସନକୁ ଆମେ ଡାଇବେଟିସ୍ ବୋଲି କହିଥାଉ। ଚାଲନ୍ତୁ ଆମେ ସରଳ ଭାଷାରେ ବୁଝିବା। ଯେତେବେଳେ ବି ଆମେ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଉଛୁ, ଯେମିତିକି ଆଳୁ କିମ୍ବା ଭାତ କିମ୍ବା ରୁଟି, ଏଇସବୁ କାର୍ବୋହାଇଡ୍ରେଟ୍ ବାଲା ଖାଦ୍ୟ ଖାଉ, ଏଥିରୁ ଆମ ବଡ଼ିକୁ ଏନର୍ଜି ଗ୍ଲୁକୋଜ ବା ସୁଗର ମାଧ୍ୟମରେ ମିଳିଥାଏ। ଏଇ ଗ୍ଲୁକୋଜ ବା ସୁଗର ଯେତେବେଳେ ବ୍ଲଡ ଷ୍ଟ୍ରିମ୍ରେ ଟ୍ରାଭେଲ କରନ୍ତି, ଆକୁ ପ୍ରପର ଆମ ବଡ଼ିର ସବୁ ପାର୍ଟରେ ପହଞ୍ଚାଇବା ପାଇଁ ଇନ୍ସୁଲିନର କାମରେ ଆସିଥାଏ। ଇନ୍ସୁଲିନ ହେଉଛି ଗୋଟିଏ ହରମୋନ। ଏଇ ଇନ୍ସୁଲିନ ଯେତେବେଳେ ଆମ ପାନକ୍ରିଆସରେ ପ୍ରପରଲି ଫର୍ମେସନ୍ ହେଇପାରେ ନାହିଁ ସେତେବେଳେ, କିମ୍ବା ଅନ୍ୟ ଗୋଟିଏ କଣ୍ଡିସନ ରହିଛି ଯେତେବେଳେ ଇନ୍ସୁଲିନ ପ୍ରପରଲି ଫର୍ମେସନ୍ ହେଉଥିବ କିନ୍ତୁ ଏହା ପ୍ରପରଲି ପାନକ୍ରିଆସ ତାକୁ ଏଫେକ୍ଟ ଦେଉନଥିବ, ସେମିତିକା କଣ୍ଡିସନରେ ଆମର ବଡ଼ିରେ କ'ଣ ହୁଏ ନା, ବ୍ଲଡ ଷ୍ଟ୍ରିମ୍ରେ ଏକ୍ସେସିଭ୍ ଗ୍ଲୁକୋଜ ବା ସୁଗର ଧୀରେ ଧୀରେ ଡିପୋଜିଟ୍ ହେବାରେ ଲାଗେ। ଆଉ ଏମିତିକା କଣ୍ଡିସନକୁ ଆମେ ଡାଇବେଟିସ୍ ବୋଲି କହିଥାଉ। ଏଇ ଡାଇବେଟିସ୍କୁ ଆମର ଫର୍ଦର କ୍ଲାସିଫିକେସନ କରାଯାଇଛି, ଯେମିତିକି ଡାଇବେଟିସ୍ ଇନ୍ସିପିଡସ୍ ଏବଂ ଡାଇବେଟିସ୍ ମେଲାଇଟସ୍। ଡାଇବେଟିସ୍ ମେଲାଇଟସ୍ ବହୁତ କମନଲି ଦେଖାଯାଏ। ଏହା ଫର୍ଦର ପୁଣି ସବ୍ କ୍ଲାସିଫିକେସନ ହେଇଛି, ଯେମିତିକି type 1 diabetes, type 2 diabetes। ଏଗୁଡ଼ାକ ବହୁତ କମନଲି ଦେଖାଯାଏ। ଯେତେବେଳେ ଆମ ବଡ଼ିରେ ପ୍ରପର ଇନ୍ସୁଲିନ୍ ଫର୍ମେସନ୍ ହେଇପାରେ ନାହିଁ, ସେମିତିକା କଣ୍ଡିସନକୁ ଆମେ ଟାଇପ୍ 1 ଡାଇବେଟିସ୍ କହିଥାଉ। ଏଇଦର ଯଦି ଇନ୍ସୁଲିନ୍ ପ୍ରପର ଫର୍ମେସନ୍ ହେଇପାରୁନାହିଁ କିମ୍ବା ଆମର ବଡି ତାକୁ ରେଜିଷ୍ଟ କରୁନାହିଁ, ସେମିତିକା କଣ୍ଡିସନକୁ ଆମେ ଟାଇପ୍ 2 ଡାଇବେଟିସ୍ ବୋଲି କହିଥାଉ। ଆଉ କେତେଜଣ ବ୍ୟକ୍ତିମାନଙ୍କ ଭିତରେ ଡାଇବେଟିସ୍ ଅର୍ଥାତ୍ ସୁଗରର ଲେଭେଲ ହାଇ ରହେ, କିନ୍ତୁ ଏହା ବହୁତ ହାଇ ରୁହେ ନାହିଁ, ସେମିତିକା ଲେଭେଲକୁ ଆମେ ପ୍ରି ଡାଇବେଟିକ୍ ବୋଲି କହିଥାଉ। ଆଉ ଯେତେବେଳେ କୌଣସି ଲେଡି ପ୍ରେଗନେଣ୍ଟ ଥାଆନ୍ତି, ସେତେବେଳେ ବି ସେମାନଙ୍କର ବ୍ଲଡରେ ସୁଗର ଲେଭେଲ ଅଧିକ ରୁହେ, ସେମିତିକା କଣ୍ଡିସନକୁ ଆମେ ଗ୍ୟାଷ୍ଟେସନାଲ ବା ଜେଷ୍ଟେସନାଲ ଡାଇବେଟିସ୍ ବୋଲି କହିଥାଉ। କେତେ ଗୁଡ଼ିଏ କଣ୍ଡିସନରେ ନ୍ୟୁ ବର୍ନ ବେବି, ଛୁଆ ଜନ୍ମ ହେବା ମାତ୍ରେ ସେତେବେଳେ ବି ତାର ପାନକ୍ରିଆସ ପ୍ରପରଲି କାମ ନ କରି ଏହା ସେମାନଙ୍କର ବ୍ଲଡରେ ସୁଗର ଲେଭେଲ ବହୁତ ହାଇ ରହିଥାଏ, ସେମିତିକା କଣ୍ଡିସନକୁ ଆମେ ନିଓନାଟାଲ ଡାଇବେଟିସ୍ ବୋଲି କହିଥାଉ। ଆମର ଡାଇବେଟିସ୍ ଇନ୍ସିପିଡସ୍ ବହୁତ ରେରଲି ହେଇଥାଏ। ଏହା ଆମ ବ୍ରେନ୍ରେ ଯେତେବେଳେ ADH hormone ବା ଆଣ୍ଟି ଡାଇୟୁରେଟିକ୍ ହରମୋନ୍ ଏବଂ ଭାସୋପ୍ରେସିନ୍ ବୋଲି ଯେଉଁ ହରମୋନରେ କିଛି ଇସ୍ୟୁ ରହିଲେ ଆମର ବଡ଼ିରେ ଫ୍ଲୁଇଡର ବାଲାନ୍ସ ଠିକ୍ସେ ରୁହେ ନାହିଁ, କିଡନୀ ପ୍ରପରଲି ଫ୍ଲୁଇଡକୁ ବାଲାନ୍ସ କରିପାରେ ନାହିଁ, ଯାହାଫଳରେ କି ଆପଣଙ୍କୁ ଏକ୍ସେସିଭ୍ ଶୋଷ ଲାଗେ ଏବଂ ଏକ୍ସେସିଭ୍ ୟୁରିନେସନ୍ ଫିଲ୍ ହେଇଥାଏ। ଏମିତିକା କଣ୍ଡିସନକୁ ଆମେ ଡାଇବେଟିସ୍ ଇନ୍ସିପିଡସ୍ ବୋଲି କହିଥାଉ। ଅନକମନ୍ ଭେରାଇଟି ରହିଛି, ତାହା ହେଉଛି ଟାଇପ୍ 3C ଡାଇବେଟିସ୍। ଯେତେବେଳେ ପାନକ୍ରିଆସ ଡ୍ୟାମେଜ୍ ହୋଇଥାଏ, ଯଦି ଆପଣ କିଛି ଅଟୋଇମ୍ୟୁନ୍ ଡିଜିଜ୍ରେ ସଫର କରୁଛନ୍ତି କିମ୍ବା ପାନକ୍ରିଆଟାଇଟିସ୍ରେ ସଫର କରୁଛନ୍ତି କିମ୍ବା ସିଷ୍ଟିକ୍ ଫାଇବ୍ରୋମା ରହିଛି କିମ୍ବା ଏମିତିକା କଣ୍ଡିସନରେ ଆପଣ ଯେତେବେଳେ ପାନକ୍ରିଆସ ଡ୍ୟାମେଜ୍ ହେଇଥାଏ, ସେମିତିକା କଣ୍ଡିସନକୁ ଆମେ ଟାଇପ୍ 3C ଡାଇବେଟିସ୍ ବୋଲି କହିଥାଉ। ଆଉ ଗୋଟିଏ କଣ୍ଡିସନ ରହିଛି, ତାକୁ ଆମେ LADA ବୋଲି କହିଥାଉ, latent autoimmune diabetes in adult। ଯେତେବେଳେ କୌଣସି ଲୋକର ଏଜ୍ 30 ରହିଛି କିମ୍ବା ବିଲୋ 30 ରହିଛି ବା ଏରାଉଣ୍ଡ 30 ରହିଛି, ସେତେବେଳେ ଯଦି କୌଣସି ଅଟୋ ଇମ୍ୟୁନ୍ ଡିଜିଜ୍ରେ ଅଟୋ ଇମ୍ୟୁନ୍ ରିଆକ୍ସନ୍ ହେଉଛି ତାଙ୍କ ବଡ଼ିରେ, ସେମିତିକା କଣ୍ଡିସନରେ ସେମାନଙ୍କ ବ୍ଲଡ଼ରେ ସୁଗର ଲେଭେଲ୍ ବହୁତ ହାଇ ରୁହେ। ତାହାକୁ ଆମେ LADA ବୋଲି କହିଥାଉ। ଡିଫରେଣ୍ଟ ଡିଫରେଣ୍ଟ ହେଲେ ମଧ୍ୟ ଏହାର ସିମ୍ପଟମ୍ ପ୍ରାୟ ଅଧିକାଂଶ ଲୋକମାନଙ୍କ ପାଖରେ ସିମିଲାର ଦେଖାଦେଇଥାଏ। ଯେମିତିକି ଯେଉଁମାନେ ବି ଡାଇବେଟିସରେ ସଫର କରୁଛନ୍ତି, ସେମାନଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ଦିନରେ ହେଉ କିମ୍ବା ରାତିରେ ହେଉ, ଅଳ୍ପ ପାଣି ପିଇବା ମାତ୍ରେ ସେମାନଙ୍କୁ ବାରମ୍ବାର ପରିସ୍ରା ହେଇଥାଏ। ସେମାନଙ୍କୁ ପାଟି ଶୁଖି ଯାଇଥାଏ, ଯାହାଫଳରେ କି ସେମାନଙ୍କୁ ଏକ୍ସେସିଭ ପାଣି ପିଇବା ପାଇଁ ଇଚ୍ଛା ହୁଏ। ଆଉ କେତେଜଣ ମାନଙ୍କ ଭିତରେ ଟିକେ ଟିକେ ଛୋଟ କାମ କରିବା ଦ୍ୱାରା ସେମାନଙ୍କ ବଡି ଟାୟାର୍ଡନେସ୍ ଫିଲ୍ ହୁଏ ଏବଂ ସେମାନଙ୍କୁ ଫଟିଗ୍ ଫିଲ୍ ହେଇଥାଏ। ଧୀରେ ଧୀରେ ଯେଉଁମାନେ ବି ଡାଇବେଟିସରେ ସଫର କରୁଛନ୍ତି, ସେମାନଙ୍କର ଦୃଷ୍ଟିଶକ୍ତି କମି ଯାଇଥାଏ, ସେମାନଙ୍କୁ ବ୍ଲର୍ଡ ଭିଜନ ଦେଖିବା ଆରମ୍ଭ ହେଇଯାଇଥାଏ। ଯେକୌଣସି ଲୋକ ଯଦି ଡାଇବେଟିସରେ ସଫର କରୁଛନ୍ତି, କିଛି ବି କଟ୍ ହଉ କିମ୍ବା ଇନଫେକ୍ସନ୍ ହଉ, ତାହା ଶୀଘ୍ର ଶୁଖେ ନାହିଁ। ଏହା ଧୀରେ ଧୀରେ ଇନଫେକ୍ସନ୍ ବଢ଼ି ବଢ଼ି ଅଲସର ହେଇଥାଏ କିମ୍ବା ଗ୍ୟାଙ୍ଗ୍ରିନ୍ ହେବାରେ ଲାଗିଥାଏ। ଆଉ ଯେଉଁମାନେ ବି ଡାଇବେଟିସରେ ସଫର କରନ୍ତି, ସେଇମାନେ ପର୍ଟିକୁଲାରଲି ଝିଅମାନଙ୍କ କ୍ଷେତ୍ରରେ ଭାଜେଇନାରେ ଇଷ୍ଟ ଇନଫେକ୍ସନ୍ ହେବା ଆରମ୍ଭ ହୋଇଥାଏ, ଯାହାଫଳରେ କି ସେମାନଙ୍କର ପ୍ରାଇଭେଟ୍ ପାର୍ଟରେ ସେମାନଙ୍କର ରେଡ୍ କଲର୍ ପ୍ୟାଚେସ୍ ଏବଂ ଇନଫେକ୍ସନ୍ କୁଣ୍ଡେଇ ହେବା, ବାରମ୍ବାର ଇନଫେକ୍ସନ୍ ହେବା ଦେଖା ଦେଇଥାଏ। ଏଇସବୁ ସିମ୍ପଟମ୍ ବହୁତ କମନଲି ଆମର ଡାଇବେଟିସ୍ ପେସେଣ୍ଟମାନଙ୍କ ଭିତରେ ଦେଖା ଦେଇଥାଏ। ସେମାନଙ୍କର ଓଜନ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଥାଏ। ଆଉ ଦୁଇଟି ବହୁତ କମନଲି ସିମ୍ପଟମ୍ ଦେଖାଦିଏ, ଗୋଟିଏ ହେଉଛି ନମନେସ୍, ଆଉ ଗୋଟିଏ ହେଉଛି ଟିଙ୍ଗଲିଂ ସେନ୍ସେସନ୍। ମାନେ ଆପଣ ଯେଉଁ ଓଡ଼ିଆରେ ଆମେ କହୁ ହାତ ଗୋଡ଼ ଝିମା ଖାଇଯାଉଛି। ଅଳ୍ପ ସମୟ ଆପଣ ସେମ୍ ପୋଜିସନରେ ବସିଲା ପରେ ଆପଣଙ୍କର ବାରମ୍ବାର ହାତ ଗୋଡ଼ ଜଲ୍ଦି ଜଲ୍ଦି ଝିମା ଖାଇ ନେଉଥିବ ଏବଂ ବଡ଼ିରେ କିଛି ଗୋଟିଏ ଯେମିତି ପିମ୍ପୁଡ଼ି କିମ୍ବା ଏମିତି କିଛି ଚାଲିଲା ଭଳି ଆପଣଙ୍କୁ ଫିଲ୍ ହେଉଥିବ। ଡାଇବେଟିସ୍କୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବା ପାଇଁ ମେଜରଲି ଆମର ବ୍ଲଡ୍ ଟେଷ୍ଟ ହେଇଥାଏ। ବ୍ଲଡ୍ ଟେଷ୍ଟ ମାଧ୍ୟମରେ ଆପଣ ଆପଣଙ୍କର ବ୍ଲଡ୍ ସୁଗରକୁ ଡିଟେକ୍ଟ କରିପାରିବେ ଏବଂ ଡାଇବେଟିସ୍କୁ ଅର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ କରିପାରିବେ। ଫାର୍ଷ୍ଟ ଆମର ଯେଉଁ ଟେଷ୍ଟ ହୁଏ, ତାହାକୁ ଆମେ FBS ବା ଫାଷ୍ଟିଂ ବ୍ଲଡ୍ ସୁଗର ବୋଲି କହିଥାଉ। ଯେତେବେଳେ ଆପଣ ସକାଳେ କମ୍ପ୍ଲିଟଲି ଖାଲି ପେଟରେ ରହିଛନ୍ତି, ସେତେବେଳେ ବ୍ଲଡ୍ ଟେଷ୍ଟ କରାଯାଏ କିମ୍ବା ରେଣ୍ଡମଲି ଆପଣ ଯେକୌଣସି ଖାଦ୍ୟ ଖାଇଛନ୍ତି ଏବଂ ଯେକୌଣସି ସମୟରେ ଗୋଟିଏ ରେଣ୍ଡମ୍ ବ୍ଲଡ୍ ଟେଷ୍ଟ ହୁଏ। ଆଉ ଯେଉଁମାନେ ଡାଇବେଟିସ୍ ଯଦି ଫାଷ୍ଟିଂ ବ୍ଲଡ୍ ସୁଗର କିମ୍ବା RBSରେ ଆପଣଙ୍କର କିଛି ଡିଟେକ୍ଟ ହେଇଛି, ସେମାନଙ୍କୁ ପ୍ରପର ଖାଦ୍ୟ ଖାଇବାର 2 ଘଣ୍ଟା ପରେ ସେମାନଙ୍କର ଗୋଟିଏ ବ୍ଲଡ୍ ଟେଷ୍ଟ କରାଯାଇଥାଏ। ତାକୁ ଆମେ PPBS ବା post prandial blood sugar level test କରିବା ପାଇଁ ଜାଣିଥାଉ। ଆଉ କେତେ ସମୟରେ ହେଲ୍ଥ ଚେକଅପ୍ କରନ୍ତି କିମ୍ବା ଆପଣ ନର୍ମାଲି ଅନ୍ୟ କୌଣସି ଡିଜିଜ୍ ପାଇଁ ଟେଷ୍ଟ କରୁଛନ୍ତି, ସେହି ସମୟରେ ଆମେ HbA1c ବି ଟେଷ୍ଟ କରିଥାଉ, ଯାହାଫଳରେ କି ଆମେ HbA1cର କାଉଣ୍ଟକୁ ଦେଖି ବି ଗୋଟିଏ ପେସେଣ୍ଟ ଡାଇବେଟିସରେ ସଫର କରୁଛି କି ନାହିଁ ତାହା ଡିଟେକ୍ଟ କରିଥାଉ। HbA1cର କାଉଣ୍ଟ ଆପଣ ଚେକ୍ କରିବେ, ଏହା ବିଲୋ 5.7 ରହୁଛି, ତାହେଲେ ଆପଣ କମ୍ପ୍ଲିଟଲି ନର୍ମାଲ। କିନ୍ତୁ ଯଦି 5.7ରୁ ଆରମ୍ଭ କରି 6.4 ପରସେଣ୍ଟେଜ ଭିତରେ ରହୁଛି, ତାହେଲେ ଆପଣ ପ୍ରି ଡାଇବେଟିକ୍, ଅର୍ଥାତ୍ ଆପଣଙ୍କର ଡାଇବେଟିସ୍ ଧୀରେ ଧୀରେ ଆରମ୍ଭ ହେବାରେ ଲାଗୁଛି ଏବଂ ସୁଗର ଲେଭେଲ ବର୍ଡର ଲାଇନ୍ କ୍ରସ୍ କରିସାରିଛି। ଯଦି ଆପଣଙ୍କର HbA1c count ଯଦି ମୋର୍ ଦେନ୍ 6.4 ରହୁଛି, ତାହେଲେ ଆପଣ ଡାଇବେଟିସ୍ରେ ସଫର କରୁଛନ୍ତି। ଆଉ ଏହି କାଉଣ୍ଟ ଯେତେବେଳେ 7, 8 ଏମିତି କ୍ରସ୍ କରିଯାଏ, ସେତେବେଳେ ଆପଣଙ୍କ ବଡ଼ିରେ କମ୍ପ୍ଲିକେସନ୍ ରେଟ୍ ବହୁତ ହାଇ। ଲୋକମାନଙ୍କ ମଧ୍ୟରେ ଧାରଣା ରହିଛି, ଥରେ ଯଦି ଆପଣ ଡାଇବେଟିସ୍ରେ ସଫର କରୁଛନ୍ତି, ତାହେଲେ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ମେଡ଼ିସିନ ଖାଇବା ପାଇଁ ପଡ଼ିବ। କିନ୍ତୁ ହୋମିଓପାଥିକରେ ଏମିତି କିଛି କମ୍ବିନେସନ୍ସ ରହିଛି, ସେଇ କମ୍ବିନେସନ୍ ମେଡ଼ିସିନ ଗୁଡ଼ାକ ଆପଣ ୟୁଜ୍ କରିବା ଦ୍ୱାରା ଏହା ଡାଇବେଟିସ୍ କମ୍ପ୍ଲିଟଲି ଆପଣଙ୍କର ଠିକ୍ ହେଇଯାଇଥାଏ ଏବଂ ଏହା ଲାଇଫ୍ ଲଙ୍ଗ୍ କଣ୍ଟ୍ରୋଲରେ ରୁହେ। ତ ଚାଲନ୍ତୁ, ସେଇ କମ୍ବିନେସନ୍ ମେଡ଼ିସିନ ଗୁଡ଼ାକ ବିଷୟରେ ଜାଣିବା। ଫର୍ଷ୍ଟ କମ୍ବିନେସନର ଫର୍ଷ୍ଟ ମେଡ଼ିସିନ ହେଉଛି ସିଜିଜିୟମ୍ ଜାମ୍ବୁଲିକମ୍। ଏଇ ସିଜିଜିୟମ୍ ମେଡ଼ିସିନଟି ବହୁତ କମନଲି ଜଣାପଡ଼େ ଜାମୁକୋଳି ଭାବେ। ସେଇ ଜାମୁକୋଳିର ମଞ୍ଜିରୁ ଏଇ ମେଡ଼ିସିନଟି ପ୍ରିପେୟାର ହେଇଛି। ଯେତେବେଳେ ବି ଆପଣଙ୍କୁ ଏକ୍ସେସିଭ୍ ଶୋଷ ହେଉଛି, ଏକ୍ସେସିଭ୍ ୟୁରିନେସନ୍ ଫିଲ୍ ହେଉଛି ଏବଂ ଯେକୌଣସି ଛୋଟିଆ କାମ କରିବା ଦ୍ୱାରା ଆପଣଙ୍କ ବଡ଼ିରେ ଟାୟାର୍ଡନେସ୍ ବା ଫଟିଗ୍ ଫିଲ୍ ହେଉଛି, ସେମିତିକା କଣ୍ଡିସନରେ ଆପଣ ସିଜିଜିୟମକୁ ମଦର ଟିଞ୍ଚରକୁ ନିଅନ୍ତୁ। ଆମର ସେକେଣ୍ଡ ରେମେଡି ରହିଛି ଚିରାଇତା।
ଚିରେଇତା ଆପଣ ସମସ୍ତେ ଜାଣିଥିବେ, ଗାଁ ଗହଳିରେ ବହୁତ କମନଲି ୟୁଜ୍ କରାଯାଏ ୱିକନେସ୍ ପାଇଁ। ଯଦି ଆପଣଙ୍କର ସୁଗର ଲେଭେଲ ବହୁତ ହାଇ ରହୁଛି, ଆପଣଙ୍କୁ ରାତିରେ ଏକ୍ସେସିଭ୍ ୟୁରିନେସନ୍ ଫର୍ମେସନ୍ ହେଉଛି, ତାହେଲେ ସେମିତିକା କଣ୍ଡିସନରେ ଏଇ ଚିରେଇତା ମଦର ଟିଞ୍ଚରକୁ ଆପଣ ୟୁଜ୍ କରିପାରିବେ। ଥାର୍ଡ ବେଷ୍ଟ ମେଡ଼ିସିନ ରହିଛି ଜିମ୍ନେମା ସିଲଭେଷ୍ଟ୍ରା। ଯେତେବେଳେ ବି ଆପଣଙ୍କର ସୁଗର ଲେଭେଲ ଏକ୍ସେସିଭ୍ ହାଇ ରହୁଛି, କୌଣସି ମେଡ଼ିସିନ ଦ୍ୱାରା ଏହା କଣ୍ଟ୍ରୋଲ ହେଉନାହିଁ, ଆପଣଙ୍କର ଅଲସର ଫର୍ମେସନ୍ ହେଉଛି, ଗ୍ୟାଙ୍ଗ୍ରିନ୍ ଫର୍ମେସନ୍ ହେଉଛି, ସେମିତିକା କଣ୍ଡିସନରେ ଇମିଡ଼ିଏଟଲି ସୁଗର ଲେଭେଲକୁ କମ୍ କରିବା ପାଇଁ ଏଇ ଜିମ୍ନେମା ମେଡ଼ିସିନ ୟୁଜ୍ କରାଯାଏ। ଫୋର୍ଥ ବେଷ୍ଟ ମେଡ଼ିସିନ ରହିଛି ଏବ୍ରୋମା ଏବର୍ଟିନମ୍। ଯଦି ଆପଣଙ୍କୁ ବହୁତ ଏକ୍ସେସିଭ୍ କଣ୍ଡିସନ, ଏକ୍ସେସିଭ୍ କ୍ୱାଣ୍ଟିଟିର ଆପଣଙ୍କର ୟୁରିନେସନ୍ ହେଉଛି ଆଉ ଆପଣ ୟୁରିନ୍ କିଛି କିଛି ସ୍ମେଲ୍ କରୁଛି ଆଉ ହୋଲ୍ ବଡ଼ିରେ ଆପଣଙ୍କର ଯଦି ପେନ୍ ରହିଛି, ସେମିତିକା କଣ୍ଡିସନରେ ଆପଣ ଏବ୍ରୋମା ନେଇପାରିବେ। ଆଉ ଗୋଟିଏ ବେଷ୍ଟ ମେଡ଼ିସିନ ରହିଛି ସେଫାଲେଣ୍ଡ୍ରା। ଏଇ ସେଫାଲେଣ୍ଡ୍ରା ଯଦି ଆପଣଙ୍କୁ ବହୁତ ଏକ୍ସେସିଭ୍ ଇମିଡ଼ିଏଟଲି ଏମର୍ଜେନ୍ସିରେ ଆପଣଙ୍କୁ ୟୁରିନ୍ ଲାଗୁଛି ଆଉ ୟୁରିନ୍ର କ୍ୱାଣ୍ଟିଟି ବହୁତ ଅଧିକ ରହିଛି, ଆପଣ ୟୁରିନ୍ ପାସ୍ କରି ଆସି ସାରିଲା ପରେ ଆପଣଙ୍କୁ ଏକ୍ସେସିଭ୍ ୱିକନେସ୍ ଫିଲ୍ ହେଉଛି ଆଉ ଦେହ ସାରା ଆପଣଙ୍କୁ ବର୍ଣ୍ଣିଂ ସେନ୍ସେସନ୍ ଫିଲ୍ ହେଉଛି ଏବଂ ଟିଙ୍ଗଲିଂ ଏବଂ ହାତରେ ନମନେସ୍ ଏଇସବୁ ଫିଲ୍ ହେଉଛି, ସେମିତିକା କଣ୍ଡିସନରେ ଆପଣ ସେଫାଲେଣ୍ଡ୍ରା ୟୁଜ୍ କରିପାରିବେ। ମେଡ଼ିସିନ ଗୁଡ଼ାକର ମଦର ଟିଞ୍ଚର ଆଣନ୍ତୁ, ପ୍ରତିଟିର 30 30 ml ଲେଖା କଲେକ୍ଟ କରି ନିଅନ୍ତୁ। ଏହାକୁ ଗୋଟିଏ 100 ml ବୋଟଲରେ 30 30 ml ନେଇ କଲେକ୍ଟ କରି ନିଅନ୍ତୁ ଆଉ ପ୍ରତିଦିନ ସକାଳୁ ଖାଲି ପେଟରେ 15 ଡ୍ରପ୍ସ ଲେଖା ହାଫ୍ କପ୍ ପାଣିରେ ମିକ୍ସ କରି ଏଇ କମ୍ବିନେସନକୁ ନିଅନ୍ତୁ। ଦେଖିବେ ଆପଣଙ୍କର ସୁଗର ଲେଭେଲ କମ୍ପ୍ଲିଟଲି କଣ୍ଟ୍ରୋଲ ହେଇଯିବ ଏବଂ ଡାଇବେଟିସକୁ ଆପଣ ପରମାନେଣ୍ଟଲି ଠିକ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନେ ଡାଇବେଟିସ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟ କୌଣସି ଡିଜିଜ୍ ବିଷୟରେ ହୋମିଓପାଥିକ ମେଡ଼ିସିନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଟ୍ରାଏ କରିବି ତା ଉପରେ ନୂଆ ଭିଡ଼ିଓ ଆଣିବା ପାଇଁ କିମ୍ବା ଆପଣଙ୍କୁ ରିପ୍ଲାଏ କରି ତା ବିଷୟରେ ମେଡ଼ିସିନ ଜଣାଇବା ପାଇଁ। ଯଦି ଆପଣଙ୍କୁ ମୋର ଚ୍ୟାନେଲ ହେଲ୍ପଫୁଲ୍ ଲାଗୁଛି ଏବଂ ଆପଣମାନଙ୍କୁ ମୋର ଭିଡ଼ିଓ ବହୁତ ହେଲ୍ପଫୁଲ୍ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ମୋତେ ବହୁତ ଏକ୍ସେସିଭ୍ ଆଉ ମୋତେ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।